ଜିଲ୍ଲା ମୟୂରଭଞ୍ଜ ପ୍ରିମିୟର ଫୁଟବଲ ଲିଗ୍ ଟୁର୍ଣ୍ଣାମେଣ୍ଟ ଗତକାଲି ସନ୍ଧ୍ୟାରେ ରାଇରଙ୍ଗପୁର ଷ୍ଟାଡିୟମରେ ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳରେ ବିଜାତଳା ତିରିଂକୁ 4-2ରେ ପରାସ୍ତ କରି ଚମ୍ପିୟାନ ହୋଇଛି। ଏହି ଉଦଯାପନୀ ଦିବସରେ ଅତିଥି ବୃନ୍ଦ ମୟୂରଭଞ୍ଜ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ମୟୂରଭଞ୍ଜରେ ଫୁଟବଲ ଖେଳର ଆଦର ଓ ପ୍ରସାର ଏବଂ ନୂତନ ଯୁବ ଫୁଟବଲ ତାରକା ସୃଷ୍ଟି ପାଇଁ ଏହାର ଉଦ୍ଦେଶ୍ୟ ବୋଲି ଅତିଥିଗଣ କହିଥିଲେ।
ଆଜି ଯୁବପିଢ଼ିଙ୍କୁ ଏକତ୍ରିତ କରିବାରେ, ତା ଛଡ଼ା ଆମ ମୟୂରଭଞ୍ଜର ଯେଉଁ ଲୁକାୟିତ ପ୍ରତିଭା ତାକୁ ଲୋକଲୋଚନକୁ ଆଣିବାରେ ଯେଉଁ ତାଙ୍କର ଏଇ ଯେଉଁ ନୂତନ ମାର୍ଗଦର୍ଶନ ଦେଇଛନ୍ତି ଆଜି ଏଇ ମୟୂରଭଞ୍ଜ ମାଟିକୁ, ତା ପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଚିରଋଣୀ। ଓ କହିବା ପାଇଁ ଚାହୁଁଛି, ଆଜି ରାଇରଙ୍ଗପୁରରେ ଗୋଟେ ଇତିହାସ ସୃଷ୍ଟି ହେଇଛି। ମୁଁ ଭାବୁଛି ବିଗତ ଶହ ଶହ ବର୍ଷରେ ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ କେବେ ଅନୁଷ୍ଠିତ ହେଇନଥିବ ଏଇ ମୟୂରଭଞ୍ଜ ମାଟିରେ। ଆଜି 30ରୁ 35 ହଜାର ଦର୍ଶକ ମଧ୍ୟରେ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଲା।
ଦେଖନ୍ତୁ, ଇଏ ସମସ୍ତଙ୍କୁ ବିଶେଷ ଭାବେ ଅଡ଼ିଏନ୍ସମାନଙ୍କୁ ଧନ୍ୟବାଦ ଦେବି, ପ୍ଲେୟାର୍ସମାନଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ବିଶେଷ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର ଅବଜର୍ଭର ପ୍ରଣବ ପ୍ରକାଶ ଦାସ ମହୋଦୟ। ଏଇ ଯେଉଁ କାର୍ଯ୍ୟକ୍ରମକୁ ଯୁବକମାନଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଏବଂ ଖେଳୁଆଡ଼ ମନୋଭାବକୁ ସୃଷ୍ଟି କରିବା ପାଇଁ, କମ୍ପିଟିସନ୍ ମନୋଭାବ ସୃଷ୍ଟି କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଅଡ଼ିଏନ୍ସ ମାନେ ଏତେ ସଂଖ୍ୟାରେ ଆସିକରି ଲୋକମାନଙ୍କୁ ଉତ୍ସାହ କରିଥିବାରୁ ସମସ୍ତଙ୍କୁ ଏବଂ ଆମ ପିଲାମାନେ ଯେଉଁଟା ଅର୍ଗାନାଇଜ କରୁଛନ୍ତି, ମୟୂରଭଞ୍ଜ ଯୁବ ଛାତ୍ର ବିଜେଡ଼ିର ପିଲାମାନେ, ଏମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ କରିଛନ୍ତି।
ପ୍ରଥମ ବିଜେତା ଦଳକୁ 1 ଲକ୍ଷ ଟଙ୍କା, ରନର୍ସ ଅପ୍କୁ 50,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଖେଳ ପୂର୍ବରୁ ବିଶିଷ୍ଟ ସଙ୍ଗୀତଜ୍ଞ ହ୍ୟୁମାନ ସାଗର ଏବଂ ତାଙ୍କ ଦଳ ଦର୍ଶକମାନଙ୍କୁ ସେମାନଙ୍କ ମନଲୋଭା ଗୀତରେ ବାନ୍ଧି ରଖିଥିଲେ ଏବଂ ବହୁ ସଂଖ୍ୟାରେ ଫୁଟବଲ ପ୍ରେମୀ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।